ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚମକପୁର ସରକାରୀ ବାଳିକା ଏସ୍ଏସ୍ଡି ବିଦ୍ୟାଳୟରେ ବ୍ୟାପିଲା କରୋନା। ଆସନ୍ତାକାଲି 22 ଜଣ ଛାତ୍ରୀ କରୋନା ପଜିଟିଭ ସଂକ୍ରମିତ ହୋଇଥିବା ବେଳେ ଆଜି ପୁଣି ଆଉ 4 କରୋନା ସଂକ୍ରମଣ ହୋଇଛନ୍ତି। ତେବେ ଏହି ବିଦ୍ୟାଳୟରେ ମୋଟ 300 ଛାତ୍ରୀ ପାଠ ପଢୁଥିବା ବେଳେ ଭୟର ବାତାବରଣ ସୃଷ୍ଟି ହୋଇଛି। ଆଜି ଏହି ବିଦ୍ୟାଳୟର ସମସ୍ତ ଛାତ୍ରୀମାନଙ୍କୁ କରୋନା ନମୁନା ସଂଗ୍ରହ କରିବା ସହିତ ଏମାନଙ୍କୁ ରଖାଯାଇ ଚିକିତ୍ସିତ କରାଯାଉଛି। ତା ସହିତ ସମସ୍ତ ଛାତ୍ରୀଙ୍କୁ ଉନ୍ନତମାନର ଚିକିତ୍ସା କରାଯାଉଛି।
8, 9, 10 ପିଲା ପୂର୍ବରୁ ତ ଆସିଥିଲେ। ସମସ୍ତଙ୍କର ତିନି ତିନି ଥର RTPCR test ହେଇଥିଲା, ସବୁ ନେଗେଟିଭ୍ ରିପୋର୍ଟ ଆସିଥିଲା। ଷ୍ଟାଫ୍ମାନଙ୍କର ବି ତିନି ଥର RTPCR test ହେଇଥିଲା, ନେଗେଟିଭ୍ ରିପୋର୍ଟ ଆସିଥିଲା। ଏଇ 15 ତାରିଖରୁ ଯେଉଁ 6, 7 ପିଲାଙ୍କର ସ୍କୁଲ ଖୋଲିଲା, ଆମର 18 ତାରିଖରୁ ପ୍ରାୟ ପିଲାମାନେ ଆସିଲେ। ସେମାନେ ଆସିଲା ପରେ ଥଣ୍ଡା, କାଶ, ସର୍ଦ୍ଦି ସେମାନଙ୍କୁ ଲାଗି ରହିଲା। ମୁଁ CHC ଠାକୁରମୁଣ୍ଡାଙ୍କୁ ଯାଇ ଡାକିକି ଏଠାରେ ସବୁ କୋଭିଡ଼-19 ଟେଷ୍ଟ, କୋଭିଡ଼ ଟେଷ୍ଟ କରେଇଲୁ। ସେଥିରେ ଆମର 25 ଜଣଙ୍କ ଛୁଆଙ୍କର ପଜିଟିଭ୍ ରିପୋର୍ଟ ଆସିଲା।
ଆମର ଯେଉଁ Government SSD Girls High School Chamakpur in Thakurmunda block ଯେଉଁଥିରେ ଅଛି, ସେଥିରେ କିଛି ପିଲାଙ୍କର ଥଣ୍ଡା ଆଉ ଜ୍ୱର ସିମ୍ପଟମ୍ ରହିଲା, ଯେଉଁଥିପାଇଁ କି ଆମେ 25 ତାରିଖ ଦିନ ପ୍ରାୟ 230 ଜଣଙ୍କର ଆମେ ଟେଷ୍ଟ କରିଥିଲୁ। ତା ଭିତରେ 17 ଜଣ ଷ୍ଟାଫ୍ ଏବଂ 213 ଜଣ ଆମର ଷ୍ଟୁଡେଣ୍ଟ, ଏମାନଙ୍କର ଟେଷ୍ଟ କରିଥିଲୁ। ଟେଷ୍ଟିଂରେ ଆମର 22 ଜଣ ଷ୍ଟୁଡେଣ୍ଟଙ୍କ ଭିତରୁ କେବଳ ପଜିଟିଭ୍ ଆସିଲା, ଷ୍ଟାଫ୍ ମାନଙ୍କର କାହାରି ପଜିଟିଭ୍ ଆସିନାହିଁ।
ସେଠି ଯାହା ବି ଷ୍ଟୁଡେଣ୍ଟ ପଜିଟିଭ୍ ହେଇଛନ୍ତି, ତାଙ୍କୁ କଣ୍ଟିନ୍ୟୁଅସ୍ ମନିଟରିଂରେ ରଖାଯାଉଛି ଆଣ୍ଡ 22 ଷ୍ଟୁଡେଣ୍ଟସ୍ ସେଥିରେ ପଜିଟିଭ୍ ହେଇଥିଲେ ଆଣ୍ଡ ଦେନ୍ ସମସ୍ତ ଷ୍ଟୁଡେଣ୍ଟସ୍ ମାନଙ୍କ ଟେଷ୍ଟ କରାଯାଇଛି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।